ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୁର୍ନୀତିର ଗନ୍ଧ। କାମ ନ କରି ସମ୍ପୂର୍ଣ୍ଣ ଅର୍ଥ ହଡପ କରାଯାଇଥିବାର ହୋଇଛି ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁର୍ଝୁରୀ ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଠକେଇର ଅଭିଯୋଗ। ସୂଚନା ଅନୁସାରେ 2018-19 ଆର୍ଥିକ ବର୍ଷରେ ବୁର୍ଝୁରୀ ପଞ୍ଚାୟତର PWD ମୁଖ୍ୟ ରାସ୍ତାଠାରୁ ଖଜାପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ସକାଶେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କାର୍ଯ୍ୟନିର୍ବାହୀ ସଂସ୍ଥା ବେଗୁନିଆପଡ଼ା ବ୍ଲକ ଏବଂ ଶ୍ରମିକମାନଙ୍କୁ ନେଇ ଏହି ମାଟି କାମ କରାଯାଇଛି ବୋଲି ସୂଚନା ଫଳକରେ ଉଲ୍ଲେଖ ରହିଥିଲା। ତେବେ ଏଠାରେ କୌଣସି କାର୍ଯ୍ୟ କରା ନଯାଇ ସମ୍ପୂର୍ଣ୍ଣ ଅର୍ଥ ହଡପ କରାଯାଇଥିବାର ପୂର୍ବତନ ସରପଞ୍ଚ ସତ୍ୟ ନାୟକ ଓ ପୂର୍ବତନ ସମିତି ସଭ୍ୟା ପ୍ରଭାସିନୀ ଜେନା ଲିଖିତ ଅଭିଯୋଗ କରିବା ପରେ ଉକ୍ତ ରାସ୍ତାରେ କିଛି କିଛି ମୋରମ ପକାଇ ଦୁର୍ନୀତି ଘୋଡ଼ାଇବାକୁ ଉଦ୍ୟମ କରାଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ରାଜ୍ୟ ସରକାର 5T ଓ ମୋ ସରକାର ବ୍ୟବସ୍ଥା ପ୍ରଚଳନ କରିବା ସହ ଦୁର୍ନୀତି ଅଭିଯୋଗ ଗୁଡ଼ିକର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ସରକାରୀ ଅଧିକାରୀ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।